ଏପଟେ ପ୍ରଦୀପ ମହାରଥୀଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟାରେ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ମହାରଥୀ ଯାତ୍ରା ପାର୍ଟି ଲୋକ, ଡାଇଲଗ ମାରନ୍ତି, ସେ ଆଗରୁ ଏମିତି କୁହନ୍ତି। ମହାରଥୀ ଜଣେ ଡାଇବେଟିସ୍ ରୋଗୀ, ନିଶ୍ଚୟ ଖାଇଥିବେ ବୋଲି କହିଛନ୍ତି ପ୍ରମିଳା ମଲ୍ଲିକ। ଜବାବରେ ମହାରଥୀ କହିଛନ୍ତି, ପ୍ରମିଳା କେବେ ରାଜନୀତି ଛାଡ଼ି ଡାକ୍ତରାଣୀ ହେଲେଣି ସେ ଜାଣିପାରିଲେ ନାହିଁ। ସେ ମୋ ବଡ଼ ଭଉଣୀ, ତାଙ୍କ ପ୍ରତି ମୋର ସମ୍ମାନ ମଧ୍ୟ ରହିଛି।
ମହାରଥୀ ଭାଇନାଙ୍କର କହିବା ଷ୍ଟାଇଲ୍ ସେଇଆ। ସେ ଯାହା ଯାହା କରିଛନ୍ତି ମନ୍ତ୍ରୀ ଥିଲାବେଳେ ସେ ତାଙ୍କର କହିଛନ୍ତି ଏବଂ ତାକୁ ତର୍ଜମା କରାଯାଉଛି ଯେ ତାଙ୍କର କେତେ ମନ୍ତ୍ରୀ ଯାହା କହିଛନ୍ତି ଠିକ୍ କି ମହାରଥୀ ଭାଇନା କହିଛନ୍ତି ଠିକ୍, ତାକୁ ମନ୍ତ୍ରୀ ତର୍ଜମା କରୁଛନ୍ତି କେତେ ପରସେଣ୍ଟ କାହା ସମୟରେ ହେଇଥିଲା। ଏବଂ ମହାରଥୀ ଭାଇନାଙ୍କ କହିବା ଷ୍ଟାଇଲ୍ ସେଇଆ, ଆପଣ ଜାଣିନାହାନ୍ତି। ସେ କହିବେ ସେଇଆ, ଯାହା ଯାହା କରିଛନ୍ତି ସେ କହିଛନ୍ତି। ଆଉ ଖାଇନାହାନ୍ତି କାହିଁକି? ସେ ଖାଇକି ଆସିଥିବ ନା, ନହେଲେ ଡାଇବେଟିସ୍ ପେସେଣ୍ଟ ଖାଇନାହାନ୍ତି ଆସିଛନ୍ତି ହାଉସ୍କୁ, ଏତେ ବେଳ ହେଲାଣି ଉପାସ ରହିଛନ୍ତି। ଡାଇବେଟିସ୍ ପେସେଣ୍ଟ ମୁଣ୍ଡ ବୁଲେଇ ପଡ଼ିଯିବ କେଉଁଠି, ଆଉ ଖାଇନାହାନ୍ତି କ'ଣ?
ମୁଁ ଜାଣିନି ସେ ମୋ ବଡ଼ ଭଉଣୀ, ସେ କେତେବେଳେ ରାଜନୀତି ଛାଡ଼ି ଡାକ୍ତରୀ ବିଦ୍ୟା ପଢ଼ିଲେ ମୁଁ ଜାଣିନି। ଯଦି ବଡ଼ ଭଉଣୀ କହିଲେ ମୁଁ ତାଙ୍କରି କଥାକୁ ମାନି ନେବି, ମୋ ବଡ଼ ଭଉଣୀ ସେ।